ବିଶ୍ୱବ୍ୟାପୀ କରୋନାକୁ ଆଖି ଆଗରେ ରଖି ସମାଜସେବାରେ ନିୟୋଜିତ ଅଛନ୍ତି ମନୋଜ ପଟ୍ଟନାୟକ। ତାଙ୍କର ଏନ୍ଜିଓ ଭାରତ ବିକାଶ ଅଭିଯାନ ମାଧ୍ୟମରେ ନରଲା, ମରାମପୁର, କେସିଙ୍ଗା, କର୍ଲାମୁଣ୍ଡା ବ୍ଲକରେ ମାସ୍କ, ସାବୁନ, ବିସ୍କୁଟ, ଚାଉଳ, ଡାଲି ବାଣ୍ଟୁଥିବା ବେଳେ ବୁଲା ଗାଈ, କୁକୁର, ପକ୍ଷୀମାନଙ୍କୁ ମଧ୍ୟ ଦାନ ଯୋଗାଉଛନ୍ତି। ସେ ଗାଁ ଗାଁ ବୁଲି ଲୋକଙ୍କୁ କରୋନା ପାଇଁ ସଚେତନ କରିବାରେ ନିୟୋଜିତ ଅଛନ୍ତି। କଳାହାଣ୍ଡିରୁ କୁଳମଣି ସାହୁ, ଗୁଗୁଲି ନ୍ୟୁଜ୍।
ମନୋଜ କୁମାର ପଟ୍ଟନାୟକ, ସମାଜସେବୀ।
ସାର୍।
ଏଟ୍ ମହଗା, କେସିଙ୍ଗା ବ୍ଲକ।
ସାର୍, ଆଚ୍ଛା, କେନ୍ NGO ତରଫରୁ ଆପଣ କାମ କରୁଛନ୍ କି ଆପଣଙ୍କ ନିଜର NGO ଅଛି?
ଆମର NGO ଅଛେ, ଭାରତ ବିକାଶ ଅଭିଯାନ ଥ୍ରୋରୁ ଆମେ କାମ କରୁଛୁ। ନିଜର NGO ଏକ, ମୁଇଁ ପ୍ରେସିଡେଣ୍ଟ ଅଛେ। କେସିଙ୍ଗା ବ୍ଲକ, ନର୍ଲା ବ୍ଲକ, ରାମପୁର ବ୍ଲକ, କର୍ଲାମୁଣ୍ଡା ବ୍ଲକରେ ନିରୀହ ପରିବାରମାନଙ୍କୁ ଆମେ ମାସ୍କ, ସାନିଟାଇଜର, ସାବୁନ, ଛୋଟ ଛୋଟ ଛୁଆମାନଙ୍କୁ ବିସ୍କୁଟ, ତା ସହିତ ଗାଈ ଗୋରୁମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ବାଣ୍ଟୁଛୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।